ଘରର କାମକାର୍ଯ୍ୟ ବୁଝି ଚୁଲିମୁଣ୍ଡରେ ବସୁଥିବା ମହିଳା ଯେବେ ଘର କୋଣ ଛାଡ଼ି ବାହାରକୁ ଆସିଥାଏ, ତେବେ ସବୁ ଅସମ୍ଭବକୁ କରିଥାଏ ସମ୍ଭବ। ଏପରି ବାର୍ତ୍ତା ଦେଇଛନ୍ତି ତାଲଚେର ଅଞ୍ଚଳର ମହିଳା ସମାଜସେବୀ। ଲକଡାଉନ ପରି ଜରୁରୀକାଳୀନ ପରିସ୍ଥିତିରେ କଦର୍ଯ୍ୟ ରାସ୍ତାର ମରାମତି କରିବା କାମ ସ୍ଥାନୀୟ ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର ବିଷୟ। ତାଲଚେର ଓ ପାଲଲହଡ଼ା ସହରକୁ ସଂଯୋଗ କରୁଥିବା 149 ନମ୍ବର ଜାତୀୟ ରାଜପଥରେ ଖାଲଖମା ସୃଷ୍ଟି ହୋଇ ଗମନାଗମନରେ ହେଉଥିଲା ବ୍ୟାଘାତ। ପ୍ରତିଦିନ ଘଟୁଥିଲା ଛୋଟ ବଡ଼ ଦୁର୍ଘଟଣା। ତାଲଚେର ଉପକଣ୍ଠ ବାଲୁଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଘଟଣା ସମ୍ପର୍କରେ ବିଧାୟକଙ୍କୁ ଜଣାଇବା ପରେ ବିଧାୟକ ମଧ୍ୟ ଗ୍ରହଣ କରିଥିଲେ ତ୍ୱରିତ ପଦକ୍ଷେପ। ରାସ୍ତା ନିର୍ମାଣ ପାଇଁ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ। ତେବେ ବିଭାଗୀୟ ମରାମତି କାର୍ଯ୍ୟ ଯାଏଁ ଅପେକ୍ଷା କରିନଥିଲେ ମହିଳା ଗୋଷ୍ଠୀର ସଦସ୍ୟମାନେ। ହାତରେ କୋଡ଼ି, ଫାଉଡ଼ା, ଗାଣ୍ଡୁଆ ଧରି ବାହାରିଥିଲେ ରାସ୍ତା ମରାମତି କରିବାକୁ। ତାଳବେଡ଼ା ଗ୍ରାମର ମା ହିଙ୍ଗୁଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ପୁଷ୍ପଲତା ପ୍ରଧାନ ଏବଂ ତାଙ୍କର ସମସ୍ତ ସଦସ୍ୟା, ସମାଜସେବୀ ଚିନ୍ମୟୀ ଦାସ ଏବଂ ବହୁ ସାମାଜିକ କର୍ମୀ ଏକାଠି ହୋଇ ରାସ୍ତାର ମରାମତି କରିଥିଲେ। ତାଲଚେର ନିକଟସ୍ଥ ବାଙ୍କଧରା ଛକ ପାଖରେ ଥିବା କଦର୍ଯ୍ୟ ରାସ୍ତାର ଅବସ୍ଥାକୁ ସୁଧାରି ନେଇଥିଲେ ସାମାଜିକ କର୍ମୀମାନେ। ସ୍ଥାନୀୟ ବିଧାୟକଙ୍କ ସହଯୋଗ ଯୋଗୁଁ ଏପରି କାମ ସମ୍ଭବ ହୋଇପାରିଲା ବୋଲି ପ୍ରକାଶ କରିଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ମହିଳା ଗୋଷ୍ଠୀର ପୁଷ୍ପଲତା ପ୍ରଧାନ, ଅମୁଲି ବେହେରା, ମଞ୍ଜୁଲତା ଦଳେଇ, ଗୀତା ଭୋଇ, ସୁମତି ବେହେରା, ପ୍ରମିଳା ବେହେରା ଏବଂ ସେମାନଙ୍କର ସହଯୋଗୀ କୁଶବିହାରୀ ସାମଲ ଓ ମଧୁସୂଦନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ନିଜେ ମରାମତି କାର୍ଯ୍ୟରେ ସହଯୋଗ କରିବା ସହିତ ସମସ୍ତ କାମକୁ ପରିଚାଳନା କରିଥିଲେ। ରାସ୍ତାର କଦର୍ଯ୍ୟ ଅବସ୍ଥା ଓ ବିଭାଗୀୟ ଅବହେଳା ଯୋଗୁଁ ଲୋକେ ନାହିଁ ନଥିବା ଅବସ୍ଥା ଭୋଗୁଥିବା ବେଳେ ମହିଳା ସ୍ୱେଚ୍ଛାସେବୀମାନଙ୍କର ଏପରି କାର୍ଯ୍ୟକୁ କରିଛନ୍ତି ଉଚ୍ଚ ପ୍ରଶଂସା। Bureau report, Awaaz Media. Please subscribe Awaaz Media on YouTube and press the bell icon.